ଏଇଟା ମୋର ଆଜି ଫାଷ୍ଟ ଭିଡ଼ିଓ, କାହିଁକିନା ଆଜି ଗଣେଶ ପୂଜା। ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ ମୋ ତରଫରୁ, ଆମ ଘର ପରିବାର ତରଫରୁ। ଆଉ ଏଇଟା ମୁଁ ଆଜି ଫାଷ୍ଟ ଭିଡ଼ିଓ କରୁଛି ଅଫିସିଆଲି, ଲାଇକ୍ କାହିଁକିନା ଆଜି ଗଣେଶ ପୂଜା। ମୁଁ ଭାବିଲି ଆଜି ଦିନଠାରୁ ଭଲ ଦିନ ଆଉ କେଉଁଦିନ ନଥିବ। ତ ଆଜି ଗଣେଶ ପୂଜା, ତ ଏଇ ସୋସାଇଟି, ଆମ ସୋସାଇଟି ଏଠି ଗଣେଶ ପୂଜା ହେଉଛି, ସେଠିକି ଯିବାର ବି ପ୍ରୋଗ୍ରାମ୍ ଅଛି। ବଟ୍ ଚିକୁ ଶୋଇଛି, ତା ବାପା ବି ଶୋଇଛନ୍ତି। କାଲି ଲେଟ୍ ନାଇଟ୍ ଫେରିଥିଲେ, ଅଫିସ୍ କାମ ଯାଇଥିଲେ, ଲେଟ୍ ନାଇଟ୍ ଫେରିଥିଲେ, ତ ସେ ଶୋଇଛନ୍ତି। ଏବେ ହେଲାଣି 10ଟା ହେବ, 9:45 ହେଲା। ତ କାମ ବହୁତ ସାରା ଅଛି। ଏବେ ମୁଁ ନିଜ ପୂଜା କରିବି, ମୋ କାମ ସାରିବି, ତାପରେ ଚିକୁକୁ ଉଠେଇବି। ଚିକୁର ଗାଧୁଆ ପାଧୁଆ ସାରି ତାକୁ ଗଲାବେଳକୁ ସେମାନଙ୍କର ଇନଭିଟେସନ୍ ଅଛି 9ଟା ନା 10ଟା, ସରି, 10ଟା ନା 11ଟା। ବଟ୍ ସେ ତ ଶୋଇଛି, ସେ ଉଠି ଯଦି ତାକୁ ଜବରଦସ୍ତି ଉଠେଇବି, ସେ ଖାଲି ଉଠି କେଁ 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 ହେବ। ଜମା ବି ଜଲ୍ଦି ଜଲ୍ଦି ରେଡ଼ି ହେବନି, ଜମା ବି ମନ ଦେବନି ରେଡ଼ି ଫେଡ଼ିରେ। ତ ସେ ତାକୁ ଶୋଇଥାଉ, ସେ ଛୁଆଟା ତା'ର ଠିକ୍ଠାକ୍ ଉଠିବା ଦରକାର। ଏତେ ଛୋଟ ଛୁଆଟା ନା ତାକୁ। ଆଉ ଏଠି ପାଗ ଏମିତି କରିଛି ଯେ ମାନେ ବର୍ଷା ପାଗଟା ଯେ ସେ ଉଠିଲେ ବି ଗାଧୋଇ ପାରିବନି। ମୁଁ ତ ଗାଧୋଇ ଦେବିନି ଏତେ ସକାଳୁ, କାରଣ ତା'ର ଅଭ୍ୟାସ ନାହିଁ, ଦେହ ଖରାପ ହେଇଯିବ। ଛୋଟ ଛୁଆଟା ତ ତା'ର ଚଳିବ, ସେ ସେମିତି କିଛି ଇଏ ନାହିଁ, ବାଉଣ୍ଡ ନାହିଁ ଯେ ସେ ଗାଧେଇବ ହିଁ ଗାଧେଇବ, ଇଏ କରିବ। ବଟ୍ ହଁ, ଦେଖିବା, ଚାଲନ୍ତୁ ଆଜି ଆଉ ସବୁ କ'ଣ କ'ଣ କରୁଛି ଆପଣ ସହିତ ମୁଁ ସେୟାର କରୁଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ ଆଗକୁ କ'ଣ ହେଉଛି। ମୁଁ କହୁଥିଲି କ୍ଲାଇମେଟ୍ କେମିତି ହେଇଛି ଏଠି, ଦେଖେଇ ଦେଉଛି କେମିତି ଆଜିକା କ୍ଲାଇମେଟ୍ ଅଛି। ଆଜିକା କ୍ଲାଇମେଟ୍ ମସ୍ତ ଅଛି। ଏଇଟା ଛୋଟବେଳେ ବି ହୁଏ ଦିନେ ଥରେ ଥରେ, ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ଯେତେବେଳେ ସ୍କୁଲ ଯାଉ, ଥରେ ଥରେ ବର୍ଷା ହେବ, ଏତେ ଚିଡ଼ି ଲାଗେ ଯେ ଗଣେଶ ଦେଖାଉଛି କ୍ଲାଇମେଟ୍ଟା କେମିତି ଅଛି। ଜଷ୍ଟ ଦେଖନ୍ତୁ, ବର୍ଷା ମାନେ ସକାଳୁ ଲାଗି ରହିଛି, ବଟ୍ ଏବେ ଟିକେ ଛାଡ଼ିଛି ବୋଧେ, ହେଉନି। କିନ୍ତୁ ସକାଳୁ ଲାଗି ରହିଥିଲା, ଏବେ ବୋଧେ ଛାଡ଼ିଛି। ବଟ୍ ହଁ, ହେଉଥିଲା। ତ ଏମିତି ପାଗଟା ଆଜି କରିଛି, ପୁରା ଥଣ୍ଡା ଥଣ୍ଡା ପାଗ, ଭଲ ପାଗ। ବଟ୍ ଟିକେ କାଦୁଅ, ମାନେ ଟିକେ ଓଦା ଓଦା ରାସ୍ତାଘାଟ। ଆଉ ମୁଁ ତ ବହୁତ ସାରା ପ୍ଲାନ୍ କରିଛି, ଦେଖାଯାଉ ଆଜି କ'ଣ ହେଉଛି। କିଛି ମୁଁ ଜାଣିଛି କିଛି ହେଇପାରିବନି, କାରଣ ଚିକୁ ଉଠିଲା ପରେ ଯେଉଁ ଉଧମ ମଚେଇବ, ସେ କିଛି କରେଇଦେବନି। ନେକ୍ସଟ ହୋପ୍, ଦେଖାଯାଉ ସେ ଠିକ୍ ମାନେ ଆଜି କିଛି ବଦମାସି ନ କରି ସବୁ କାମ କରୁ ଠିକ୍ଠାକ୍ କରେ, ନିଜେ ନ କରୁ, ମୋତେ କରିବାକୁ ଦଉ। ଫୁଲ ନେଇକି ଆସିବି। ଫୁଲ ଆଣିବା ମୁଁ ଝିଅ ତା ଅପେକ୍ଷା ଶୋଇଥିଲେ, ତାର ରେକର୍ଡ଼ିଂ କରିଛି। ଝିଅକୁ ଉଠେଇଦେଲେ ତା ବାପା, ସେ କାନ୍ଦୁଛି। ଆଉ କିନ୍ତୁ ଫୁଲ ନେଇ ସେ ମୁଁ ଛାଡ଼ିବନି। ପୂଜା ବୋଧେ ଆରମ୍ଭ ହେବ, କାହିଁକିନା ଗୀତ ବାଜୁଛି, ମ୍ୟୁଜିକ୍ ବାଜିବା ଷ୍ଟାର୍ଟ କଲେ। ଏ ଜଷ୍ଟ ରେଡ଼ି ରୁଡ଼ା କରୁଥିବେ। ପୂଜା ବୋଧେ 11ଟା ବେଳକୁ କି 10ଟା ବେଳକୁ ହେବ। ଖାଲି ଚା ପିଇବ କହୁଛ? ବିସ୍କେଟ୍ ଅଛି, ଖାଇଦେବ। Good morning. Good morning. ଆଚ୍ଛା ଆଚ୍ଛା, ଗୁଡ୍ ମର୍ଣ୍ଣିଂ। ଆଚ୍ଛା ଆଚ୍ଛା, ଦେବା ଆଜି ଆସିଛନ୍ତି ଆମ ସୋସାଇଟିକୁ, ଦେଖିବା। ଚାଲନ୍ତୁ ପୂଜାଟା ସାରିଦେବା, ତାପରେ କଥା ହେଉଛି।
ବର୍ଷା ଛାଡ଼ି ଯାଇଥିଲା ତ ଟିକେ ଆଗ ଲୁଗାପଟା ଶୁଖେଇଦେଲି। ବେସିକାଲି ଝିଅର ହିଁ, ମାନେ ଚିକୁର ହିଁ ସବୁ ଡ୍ରେସ୍ ଗୁଡ଼ା ଶୁଖେଇଦେଲି, କାରଣ ତା ନ ଶୁଖିଲେ ସେ ପୁରା ଓଦା ଓଦା ସ୍ମେଲ୍ ହେବ। ଟିକେ ଖରା ବାଜିଗଲେ ତ ଶୁଖିଯିବ। ସେଥିପାଇଁ ମୁଁ ଆଗ ତା ଡ୍ରେସ୍ ହେରିକା ଶୁଖେଇ ଦେଇ, ଲୁଗାପଟା ଶୁଖେଇ ଦେଇ, ତାପରେ ମୁଁ ଯାଇକି ରେଡ଼ି ହେଲି ଯିବାକୁ। ଏଇ ରେଡ଼ି ତ ହେଲିନି, ଯିବା କଥା ତ ଯାଇଥାନ୍ତି ଏଇ ମନ୍ଦିର ଟେମ୍ପଲ୍ ଯେଉଁ ଗଣପତି ଦେଖିବା ପାଇଁ ଯେ, କିନ୍ତୁ ଶୁଣିଲି ଯେ ସେମାନେ ପୂଜା ସରିଗଲାଣି। ଏଠି ତ ବହୁତ ଜଲ୍ଦି ପୂଜା ଆରମ୍ଭ ହେଇ ଜଲ୍ଦି ସରିଗଲା। ମୁଁ ଭାବିଲି ପୂଜା ଘଣ୍ଟେ 2 ଘଣ୍ଟା ଲାଗିବ, 2 ଘଣ୍ଟା ଲାଗିବ, ମୁଁ ତା ଭିତରେ ରେଡ଼ି ଯିବି। ଦେଖିଲା ପୂଜା ତାର ଜଲ୍ଦି ସରିଗଲା। ଆଉ ଝିଅ ଚିକୁ ତ ଶୋଇଥିଲା, ଏତେ ଲେଟ୍ ଉଠିଲା। ତାକୁ ନ ନେଇକି ଗୋଟେ କ'ଣ ଯିବି ଗଣେଶ ପୂଜାକୁ, ଭଲ ଲାଗିବନି ତାକୁ ନ ନେଇଗଲେ। ତ ସେଥିପାଇଁ ମୁଁ କହିଲି ମୁଁ ଆଉ ଗଲିନି, ବାସ୍ ଖାଲି ମୁଁ ମୋର ପୂଜା ମୋର ଘରେ କରିଦେଇ ଚିକୁକୁ ଗାଧେଇ ପାଧେଇ ଦେଇ ତାକୁ ପଠେଇଲି ତା ବାପା ସହିତ। ସେ ଯାଇକି ଗଣପତି ଦେଖିକି ଆଇଲା। ବଟ୍ କିନ୍ତୁ ଗଣପତି ସେ ଡରିଗଲା, ବଡ଼ ମୂର୍ତ୍ତି କରିଛନ୍ତି ତ, ମୂର୍ତ୍ତି ଦେଖି ଡରିଗଲା। ସେ ଆଉ ଜମା ତଳେ ଯେମିତି ମୁଣ୍ଡିଆ ମାରେ ନମକରେ କଲାନି, ସେ ଖାଲି ତା ବାପା କୂଳରେ ରହିଲା, ବାସ୍ ପ୍ରସାଦ ନେଇକି ଆସିଲା। ମୁଁ ଏଠି ଗ୍ୟାସ୍ ଲଗେଇ ବସେଇବା ପାଇଁ ଯାଉଥିଲି ଚା, ଦେଖିଲା ବେଳକୁ ଚିକୁ ଉଠି ପଡ଼ିଲା। ଚିକୁ ଉଠି ପଡ଼ିଲା ବୋଲି ଅଧାରୁ ଛାଡ଼ିକି ଗଲି ତାକୁ। ତାର ଖିଆପିଆ ବ୍ୟବସ୍ଥା କରିସାରିଲା ପରେ ଯାଇକି ଚା ଆମେ ପିଇଲୁ। ଏଇଠି ଉଠିଗଲା, ଇଏ ଗେହ୍ଲା ହେଉଛି ଟିକେ। ପୁଷ୍ପାଞ୍ଜଳି ଦେଇକି ଆସି ଖାଇଥିଲେ ହେଇଥାନ୍ତା।
କ'ଣ କରିକି ଆସି ପୁଷ୍ପାଞ୍ଜଳି?
ହୁଁ। ଏଠି ପୂଜାର କ'ଣ ସିଷ୍ଟମ୍ କିଏ ଜାଣିଲା?
ହଁ ପରା। ଚିକୁ ବଡ଼ ହେଇଗଲେ ଆମେ ବି ଗୋଟେ ଗନି ଆଣିକି ପୂଜା କରିବା। କଣ ନାଇଁ ନାଇଁ, ବ୍ରଶ କର, ବ୍ରଶ କରିଦିଅ ଚିକୁ। खाना खाइବ ବୁଝ। देखो, ये है, ऐसे रखो। लग गया।
ବାସ୍, ଆଉ ଦିନ ସାରା କିଛି ନ କରି ଆମେ ଇଭିନିଂରେ ଟିକେ ମଲ୍ ଯାଇଥିଲୁ। ଏଇ ଛୋଟ କ'ଣ ଟିକେ ଜିନିଷ ସମସ୍ତ ଗ୍ରୋସରୀ ଆଇଟମ୍ ଆଣିବା ପାଇଁ ସରିଯାଇଥିଲା, 7 ତାରିଖ ହେଲାଣି ନା, ସେଥିପାଇଁ ଯାଇଥିଲୁ। ସେଠି ଚିକୁ ଆମର ଗାଡ଼ି ଚଲେଇଲେ। ଗାଡ଼ି ଚଲେଇଲାର ତାର ମଜା ଯେ କହିଲେ ନ ସରେ। ଗାଡ଼ି ଚଲେଇବା ପାଇଁ ସେ ବହୁତ ଏକ୍ସାଇଟେଡ଼ ହେଇକି ଥାଏ। ମଲ୍ ଗଲେ ଆଗ ଗାଡ଼ି ଚଲାଏ।
ବାହାରକୁ ଯିବା ପାଇଁ,
ଝିଅ କହୁଛି ବାହାରକୁ ଯିବା ପାଇଁ।
Wow. Chiku, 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 Chiku.
ଆମେ ଏବେ ଜଷ୍ଟ ମଲ୍ ଭିତରୁ ବାହାରିଲୁ। ଆଜି କିଛି ବାହାରେ ଖାଇନୁ, ଘରେ ଗଲେ ଏକାଥରେ ଖାଇବୁ।
ଚିକୁ ପୁଳେଇ ଚିପ୍ସ ଖାଇସାରିଲାଣି, ମନ ଶାନ୍ତି ହେଇନି, ଆହୁରି ଚିପ୍ସ ଖୋଜୁଛି। ଦେଖ ଦେଖ ଦେଖ, ଖୋଜା ହେଉଛି ଚିପ୍ସ। ପିଜନ ଖାଇଦେଲା, ପିଜନକୁ ଦେଇଦେଲି। ୱାଟର ପିଇ। କ'ଣ କହୁଛୁ କ'ଣ? ଲଗେଇଲୁ ଲଗେଇଲୁ ଗୀତ ଲଗେଇଲୁ, ଗୀତ ଲଗା, ଗୀତ ଲଗେଇଲୁ, ଲଗେଇଲୁ ଗୀତ। ଇଲୋ, କ'ଣ ଲଗେଇଦେଲୁ ବାବୁନୁ? ଏମିତି ଦୁଷ୍ଟ ପିଲା ମୁଁ ସଂସାରରେ ଦେଖିନି।
ଗରମରେ ବସୁଛୁ।
ରହ, ଗାନା ଲଗେଇ, ଗାନା ଲଗେଇ। ହାପି ଗଣେଶ ପୂଜା। ମୋ ଧନ ଆଜି ଗଣେଶ ପୂଜା କଲିଚି। କୁଆଡ଼େ ବୁଲି ଯାଇଥାନ୍ତା, କୁଆଡ଼େ ବୁଲି ପାଇଲାନି ବର୍ଷା ପାଇଁ। ତ ପାଖ ମଲକୁ ଆସିଥିଲୁ, ଟିକେ ଟୁକୁଟାକୁ ଜିନିଷ ନେଇଗଲୁ ଆଉ ନା କ'ଣ? ଏଠି ଗୋଟେ ଆମେ ରେଷ୍ଟୁରାଣ୍ଟ ପଳେଇ ଆସିଥିଲୁ, ସେଠି କ'ଣ ଟିକେ ଖାଇଦେଇ ପଳେଇବା, ଆଉ କିଏ ରାତିରେ ଯାଇକି ରୋଷେଇ କରିବ। ତ ମୁଁ ମୋର ଛୋଲେ ଭଟୁରେ ଖାଇଲି, ସେ ତାଙ୍କର କ'ଣ ଚାଉମିନ ନା କ'ଣ ଖାଇବେ। ତ ଝିଅ ଆମର ସେଥିରୁ ଖାଇଛି କୁକୁମ୍ବର, ଆଉ ସେ ଭଟୁରେ ଟିକେ ଟିକେ ସେ ଖାଇଛି। ଆସିକି 10ଟା ବାଜିନଥିଲା, 10ଟାରେ ପହଞ୍ଚିଲୁ। ଏବେ ଆସିକି ସାଙ୍ଗେ ସାଙ୍ଗେ ରୁଟି ଅଟା ଦଳି ଗୋଟେ ଝିଅ ପାଇଁ ଗୋଟେ ରୁଟି କରିଦେଲି। ରୁଟି କରିଦେଇ କ୍ଷୀର ବସି ତାର ଫୁଟିଲେ ଟିକେ ଆଉ ଟିକେ ଫୁଟିଗଲେ ତାକୁ ସେଥିରେ ଖୋଇବି। ଝିଅ ଏଇଠି ଖେଳୁଛି, ଆମେ ତ ଖାଇକି ଆସିଛୁ, ଭୋକ ନାହିଁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। କାଲି ଭିଡ଼ିଓର ମୁଁ ଏଣ୍ଡିଙ୍ଗ ନେଇପାରିନଥିଲି, ତ ଏବେ ମୁଁ ତାର ଏଣ୍ଡିଙ୍ଗ ନେଇଯାଉଛି। ଆଉ ଗୋଟେ ଆପରେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ମୋ ବ୍ଲଗ୍ ଯଦି ଭଲ ଲାଗୁଛି ତ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Till then, bye.